ଦୀର୍ଘ ଦଶନ୍ଧି ପରେ ମଧ୍ୟ ମିଳିପାରୁନି ବିଶୁଦ୍ଧ ପାଣି। ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଅନେକ ସାରା ଯୋଜନା ଏବେ ଖାତା ଓ କାଗଜରେ ବନ୍ଦ ହୋଇପଡ଼ିଛି। ଆଉ ଯେଉଁଥିପାଇଁ କଷ୍ଟରେ ଚଳୁଛନ୍ତି ଏବେ ଜନସାଧାରଣ। ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇବାରେ ଏବେ ପ୍ରଶାସନ ଫେଲ୍ ମାରିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରଶାସନ ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚି କାଗଜପତ୍ରରେ ସେତିକି ଉତ୍ସବ ପାଳନ କରୁଥିବା ତେନ୍ତୁଳିଖୁଣ୍ଟି ବ୍ଲକ ଗୌଡ଼ ଦେଓପାଲି ପଞ୍ଚାୟତ ଅନ୍ତର୍ଗତ ପିପିଲଗୁଡ଼ା ଓ କେଦବଡ଼ା ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଏ ପାଣି ସମସ୍ୟା ନାଳରୁ ଏକା ଆଣିକରି ପିଉଛୁ।
ପାନି ସମସ୍ୟା, ବର୍ଷା ବେଲେ ତ ଅସନା ପାନି ଖାଇବୁ, ଆରେ ଏ ଗଲାଟା ଏକା ଖାଇ ହେବୁ।
ମେଡ଼ିକାଲ ଟିମ୍ଟା କେବେ ଆସିଥିଲେ କି ଏଇଠି ବୁଲିବା ପାଇଁ?
ମେଡ଼ିକାଲ ମିଶା ଆସିନାହିଁ।
ହଁ, ଆର ଉପରେ କାହାକୁ କହିଛ କି ତୁମେ ପାଣି ସମସ୍ୟା ଉପରେ?
ପାନି ସମସ୍ୟା କେ ମିଶା ଆସିନାହିଁ। ଦୁଇ ଜଣ ଆସିଲେ ଆରି ସେ ନଜରବନ୍ଦି କରି ନେଲେ, ସେମାନେ ମିଶା ଆସିନାହିଁ।
ହଁ, ଏ ଦେହ ପା ଭଲ ରହୁଛି ସେ ନାଳ ପାଣି ପିଇଲେ?
କୁଇର ଝାଡ଼ା ବାନ୍ତି ହେଇକରି କେତେକ ଲୋକ ସିରିୟସ୍ ଅଛୁ, ଆରି ଗଲା ପାନି କରି। ସେ।
ନା ପିଇବା ପାଇଁ ବିଶୁଦ୍ଧ ପାଣି ଅଛି, ନା ରାସ୍ତାଘାଟର ସୁବିଧା। ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଏବେ ଜନସାଧାରଣ। ବାସ୍ତବରେ ମଣିଷ ପଣିଆକୁ ଦେଖିଲେ ଥରେ ଏହି ଦୁର୍ଗମ ଅଞ୍ଚଳ ପରିଦର୍ଶନ କଲେ ଆଉ ବାସ୍ତବରେ ମଣିଷ ପଣିଆକୁ ଦେଖିଲେ ଥରେ ଏହି ଦୁର୍ଗମ ଅଞ୍ଚଳ ପରିଦର୍ଶନ କଲେ ଅଧିକାରୀଙ୍କ କାର୍ଯ୍ୟଶୈଳୀ ଅନୁମେୟ ହେବ। ତେନ୍ତୁଳିଖୁଣ୍ଟରୁ ଦିଲ୍ଲୀପ ସୁନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।